ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ଫେଲ୍ ମାରିଲେ କେନ୍ଦ୍ର ସରକାର। 9 ମାସରେ 5 ଥର ସୁଧହାର ବଢ଼ାଇଲାଣି ରିଜର୍ଭ ବ୍ୟାଙ୍କ। ଅଶୋଧିତ ତୈଳ ଦର କମିଲେ ବି କମୁନି ପେଟ୍ରୋଲ ଦର। ସାମଗ୍ରୀଗୁଡ଼ିକର ଅହେତୁକ ଦରଦାମ ବୃଦ୍ଧି ଖାଉଟିଙ୍କୁ କଲବଲ କଲାଣି। ମହାମାରୀ କରୋନାର କଟକଣା ଚାଲିଗଲାଣି ସତ, କିନ୍ତୁ ତାର ପ୍ରଭାବ ଏଯାଏଁ ଯାଇନି। ସରକାରୀ ହିସାବରେ ଦେଶରେ ମୁଦ୍ରାସ୍ଫୀତି ହ୍ରାସ ପାଉଛି, କିନ୍ତୁ ଗତ 5 ମାସ ଭିତରେ ମୁଦ୍ରାସ୍ଫୀତି ସର୍ବନିମ୍ନ ସ୍ତରରେ ରହିଛି। ସେପଟେ ଏଥିରେ ନିୟନ୍ତ୍ରଣ ଆଣିବାକୁ ରିଜର୍ଭ ବ୍ୟାଙ୍କ ଗତ 9 ମାସ ଭିତରେ ସୁଧହାର 5 ଥର ବଢ଼ାଇ ସାରିଲାଣି। ତଥାପି ସ୍ଥିତି ଏତେ ସହଜରେ ସୁଧୁରିଲା ଭଳି ଜଣାପଡ଼ୁନାହିଁ। ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ଡାଲି, ଚାଉଳ, ଖାଇବା ତେଲ, ପ୍ରସାଧନ ସାମଗ୍ରୀ ଓ ମେଡିସିନ ସବୁଥିର ଦାମ ପ୍ରାୟ 2 ଗୁଣା ହୋଇଗଲାଣି। କହିବାକୁ ଗଲେ ପ୍ରାୟ ସବୁ ଜିନିଷର ଦର ପୂର୍ବାପେକ୍ଷା ଢେର ବଢ଼ିଯାଇଛି। ଆଉ ସାଧାରଣ ବା ମିଡିଲ କ୍ଲାସ ଫ୍ୟାମିଲି ପାଇଁ ଏ ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ ହେଲାଣି। ସେପଟେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବା କଞ୍ଚା ତେଲର ମୂଲ୍ୟ ଦିନକୁ ଦିନ କମିବାରେ ଲାଗିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ପେଟ୍ରୋଲ ଓ ଡିଜେଲ ଦର କମିବା ବଦଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଯେଉଁଥିପାଇଁ ସବୁ ଜିନିଷର ଦର ବୃଦ୍ଧି ହେଉଛି। ବିଗତ 6 ମାସ ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ କଞ୍ଚା ତେଲର ଦର ପାଖାପାଖି 35% କମିଥିବା ସୂଚନା ରହିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆନ୍ତର୍ଜାତୀୟ ମାର୍କେଟରେ ତେଲ ରେଟ୍ କମୁଥିବାରୁ ତୈଳ କମ୍ପାନୀଗୁଡ଼ିକ କୋଟି କୋଟି ଟଙ୍କା ମୁନାଫା ପାଉଛନ୍ତି, କିନ୍ତୁ ଖାଉଟି ବିଚରା ଅଯଥାରେ ହନ୍ତସନ୍ତ ହେଉଛନ୍ତି। ସେପଟେ ଦରଦାମ ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାଜ୍ୟ ଖାଉଟି କଲ୍ୟାଣ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଶ୍ରୀ ନାୟକ କହିଛନ୍ତି ଯେ ଦରଦାମ ନିୟନ୍ତ୍ରଣ କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରେ। ଏଥିପାଇଁ କେନ୍ଦ୍ର ସରକାର ନୂଆ ନୀତିଗତ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ସେପଟେ କେନ୍ଦ୍ର ସରକାର ଖୋଲା ବଜାରରେ ଗହମ ବିକ୍ରିକୁ ଅନୁମତି ଦେଇନଥିବାରୁ ଏବେ ଏହା କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ବିକ୍ରି ହେଉଛି, ଯାହା ଗତ ସିଜନରେ 1900 ଟଙ୍କାରେ ବିକ୍ରି ହେଉଥିଲା। ସେପଟେ ରାଜ୍ୟ ସରକାର କଳାବଜାରୀ ରୋକିବାକୁ ବ୍ୟାପକ ପଦକ୍ଷେପ ନେଇଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ। Bureau report, ରାଇଜିଙ୍ଗ Odisha.